ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ସରିଲା 5 ଅଭିଯୁକ୍ତଙ୍କ ରିମାଣ୍ଡ। ଆଜି ପୁଣି କୋର୍ଟରେ ହେବେ ହାଜର। ଗତ 3 ଦିନ ଧରି ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅର୍ଗସ ହାତରେ ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀଙ୍କ କଥାବାର୍ତ୍ତାର ଅଡିଓ କ୍ଲିପ୍। ସୁଧୀରକୁ ମାରିବା ପାଇଁ 50 ମିଳିଥିବା କହୁଛି ଅପହରଣକାରୀ। ନଗଦ 1 କୋଟି ଟଙ୍କା ନେବାକୁ ଧମକ, ନହେଲେ 1 କୋଟି ଟଙ୍କା ବଦଳରେ ରଶ୍ମିତା ପିନ୍ଧିଥିବା 10 ତୁଳା ସୁନା ଦେବାକୁ କହୁଛି ଅପହରଣକାରୀ। ଦିନରେ ଜାଳିବ ଖରା, ସନ୍ଧ୍ୟାରେ ଢାଳିବ ବର୍ଷା। ରାଜ୍ୟରେ ତାତି ସହ କାଳବୈଶାଖୀର କୋପ। ଆସନ୍ତା 24 ଘଣ୍ଟାରେ ହିଟ୍ୱେଭ୍ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି। ସମୁଦ୍ର ଅଶାନ୍ତ ରହୁଥିବାରୁ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ।